କିନ୍ତୁ ମା, ତୁ ଆମ କଥା ଟିକେ ଭାବ। ତତେ ଏମିତି ଅବସ୍ଥାରେ ଦେଖି ଆମେ କେମିତି ଧୈର୍ଯ୍ୟ ଧରି ରହିବୁ?
ପ୍ଲିଜ୍ ମା, ବାହାଘର ପରେ ମୁଁ ଏଠୁ ଚାଲିଯିବି। ଯେତେବେଳେ ଦେଖିବି ରାଜା ଖୁସିରେ ଅଛନ୍ତି, ସେ ଖୁସିରେ ରହିଲେ ମୋର ଆଉ ଏଠି ରହିବା କିଛି ଦରକାର ନାହିଁ।
ରାଜାକୁ ତୁ ଖୁସି ଦେଖିବା ପାଇଁ ଚାହୁଁଛୁ ତ? ଆରେ ତାହେଲେ ବୁଝିପାରୁନୁ କାହିଁକି? ରାଜା ଖୁସି ହବ ତତେ ନେଇ, ତତେ ପାଇ। ଆରେ କାଲି ପାଦ ଦେଇଥିବା ସେ ରଙ୍ଗବତୀ ପ୍ରତି ତାର ଆକର୍ଷଣ ନଥିଲା କି ସମ୍ପର୍କ ନାହିଁ। ତାର ସମ୍ପର୍କ ଅଛି ବର୍ଷ ବର୍ଷ ଧରି ତୋ ସାଙ୍ଗରେ। କିନ୍ତୁ ତମ ସମ୍ପର୍କଟାକୁ ସେ ପିଲାଳିଆମି ବୋଲି ଭାବି ଦେଇଛି, କିଛି ବୁଝିପାରୁନି। ଆଉ ବୁଝିବ ବି କେମିତି? ବେଳେବେଳେ ତା ମା ତା ମୁଣ୍ଡଟାକୁ ଖରାପ କରିଦେଉଛି। ତୋ ବାପା ମା ଠିକ୍ କହୁଛନ୍ତି ରେ, ଏବେ ବି କିଛି ଡେରି ହେଇନି। ଏବେ ବି ଚାହିଁଲେ ଆମେ ଏ ବାହାଘରଟାକୁ ବନ୍ଦ କରିଦେଇପାରିବା। ମୁଁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ରାଜାର ବାହାଘର କରିବା ପାଇଁ ତୁ ଯେଉଁ ଶପଥ ନେଇଥିଲୁ ତାର କିଛି ମାନେ ନାହିଁ। ତୁ ତୋ କଥା ଫେରେଇ ନେ ରେ ମା।
ହଁ ରାନୀ, ତୁ ସିନା ଆମକୁ ରାଣ ପକେଇ ବାନ୍ଧି ଦେଇଛୁ, କିନ୍ତୁ ଇନ୍ଦ୍ରନାଥ ବାବୁ ତ ତୋ ପକ୍ଷରେ ଅଛନ୍ତି ନା? କାହିଁକି ତୁ ଏ ବାହାଘରକୁ ଭାଙ୍ଗି ଦଉନୁ? ହଁ।
ନିରୀହ ଛେଳି ଭଳି ନିଜକୁ ବଳି ଦେଇ ତୁ କି ଲାଭ ପାଉଛୁ ରାନୀ? ଏ ବାହାଘରରେ କାହାର କ'ଣ ଲାଭ ହବ?
ରାନୀ, ତୋ ତ୍ୟାଗର କିଛି ବି ମୂଲ୍ୟ ରହିବନି। ଏଥିରେ କେହି ବି ଖୁସି ରହିବେନି।
ଆରେ ତୋ ଜୀବନ ସାଙ୍ଗରେ ରାଜାର ବି ଜୀବନ ନଷ୍ଟ ହେଇଯିବ ସେ ରଙ୍ଗବତୀ ସହିତ ବାହାଘର ହେଲେ। ଏବେ ସିନା ସେ ବୁଝୁନି, କିନ୍ତୁ ପରେ ଯେତେବେଳେ ବୁଝିବ ନା ରଙ୍ଗବତୀକି ବାହା ହେଇକି ସେ ବଡ଼ ଭୁଲ କରିଛି ବୋଲି, ସେତେବେଳକୁ ବହୁତ ଡେରି ହେଇଯାଇଥିବ ରେ। ନେଡ଼ି ଗୁଡ଼ କହୁଣିକି ବହିଗଲେ କେହି ତାକୁ ଫେରେଇ ଆଣିପାରିବେନି, ଆଉ ଯେଉଁ କ୍ଷତି ହେଇଥିବ କେହି ତାକୁ ଭରଣ କରିପାରିବେନି।
ବୁଝ ରାନୀ, ଆମ କଥା ଟିକେ ଶୁଣୁ, ମୁଣ୍ଡରେ ଟିକେ ପୁରା। ତୋ ପାଇଁ ନହେଲା ନାହିଁ, ରାଜାର ଭଲ ପାଇଁ ତୁ ଏ ବାହାଘର ବନ୍ଦ କରିଦେ।
ଆରେ ରାଜାର ଭବିଷ୍ୟତ ତୁ ରାନୀ, ସେ ରଙ୍ଗବତୀ ନୁହଁ।
ଆମେ କ'ଣ କହିବାକୁ ଚାହୁଁଛୁ ତୁ ବୁଝିବାକୁ ଚେଷ୍ଟା କର ରାନୀ।
ତୋ ପାଇଁ ନ ହଉ ପଛେ, ରାଜାଙ୍କ ଭଲ ପାଇଁ ତୁ ଏ ବାହାଘର ବନ୍ଦ କରିଦେ।
ବନ୍ଦ କର, ବନ୍ଦ କର, ଏସବୁ ବନ୍ଦ କର। ମୁଁ ଏ ବାହାଘର ବନ୍ଦ କରିପାରିବିନି କି ରାଜାଙ୍କୁ ମୋ ସାଙ୍ଗରେ ବାହା ପାଇଁ ବାଧ୍ୟ ବି କରିପାରିବିନି। ଏସବୁ କଲେ କେହି ଶାନ୍ତିରେ ରହିପାରିବେନି, ନା ରାଜା ନା ମା, କେହି ଶାନ୍ତିରେ ରହିପାରିବେନି, ସମସ୍ତେ ଦୁଃଖ ପାଇବେ। ମୁଁ ଚାହୁଁନି ମୋ ଯୋଗୁଁ ଏ ଘରେ ଅଶାନ୍ତି ହଉ। ମୁଁ ଏ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଆସିନି। ପ୍ରିୟା ମା ରାସ୍ତାରୁ ଯେତେବେଳେ ମୋତେ ଘରର ଚାକରାଣୀ କରି ନେଇ ଆସିଥିଲେ,
କ'ଣ କହିଲୁ?
ମୁଁ ତାଙ୍କୁ କହିଥିଲି ଯେ ମୁଁ ଏ ଘରର ବୋହୂରାଣୀ ହେଇ ଦେଖେଇଦେବି। ସେତେବେଳେ ମୁଁ ଏକଥା ଏଇ ବିଶ୍ୱାସରେ କହିଥିଲି ଯେ ଦିନେ ରାଜା ମୋ ପ୍ରେମକୁ ଅନୁଭବ କରିବେ। କିନ୍ତୁ ଏବେ ସେସବୁର କିଛି ମାନେ ନାହିଁ। ରାଜା ତ ମୋତେ ଭଲ ପାଆନ୍ତିନି, ତେଣୁ ଏସବୁ କଥାର ଆଉ କିଛି ମାନେ ନାହିଁ।
ଦେଖିଲୁ ତ ଅପା, ଶେଷରେ ମୋର ଜିତ୍ ହେଲା। ରାନୀକୁ ମୁଁ ରାଜା ଜୀବନରୁ ବିଦା କରିବା ପାଇଁ ଯେଉଁ ପଣ କରିଥିଲି, ତାର ଆଜି ମୁଣ୍ଡି ମରିବ। ଆଜି ମୋ ପୁଅର ନିର୍ବନ୍ଧ।
ହଁ, ଏଇଟା ଆମ ପାଇଁ ବହୁତ ବଡ଼ ଦିନ।
ଏମିତି ଗୋଟେ ଦିନ ଆସିବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି। ରାଜା କଥା ନ ହେଇଥିଲେ ମୁଁ କେବେ ବି ଏଠି ରହିନଥାନ୍ତି।
ଆପଣ ଠିକ୍ କହିଛନ୍ତି ଇନ୍ଦ୍ରନାଥ ବାବୁ, ଆମ ଅବସ୍ଥା ବି ଆପଣଙ୍କ ଭଳି। ଖାଲି ରାନୀ ପାଇଁ ବାଧ୍ୟ ହେଇକି ଏଠି ଅଛୁ।
କିନ୍ତୁ ତମେ ଦେଖୁଛ ତ, ମୋ ଝିଅ ଭିତରେ ଭିତରେ ବହୁତ ଯନ୍ତ୍ରଣା ପାଉଛି, କିନ୍ତୁ ସବୁକିଛି ତ୍ୟାଗ କରିଦେଲା ପରେ ବି ସେ ଉପରେ ଉପରେ ମିଛରେ ହସିବାକୁ ଚେଷ୍ଟା କରୁଛି।
ତାକୁ ଦେଖିଲା ବେଳକୁ ମୋ ଛାତି ବି ଫାଟି ଯାଉଛି, କିନ୍ତୁ କ'ଣ କରିବି? ସେ ନିଜେ ତ ଜିଦ୍ ଧରିକି ବସିଛି ନା। ରାଜା ବାହାଘର ସରିବ, ତାପରେ ସେ ଆମ ସାଙ୍ଗରେ ଯିବ।
ନିର୍ବନ୍ଧର ଶେଷ ମୁହୂର୍ତ୍ତ ପାଖେଇ ଆସିଲାଣି। ଏବେ ମୋର ଭାବି ବୋହୂକୁ ସ୍ୱାଗତ କରନ୍ତୁ। ଇଏ ହେଉଛି ମୋର ଭାବି ବୋହୂ। ଆରେ ବା, ରଙ୍ଗବତୀ ତ ଆଜି ବହୁତ ସୁନ୍ଦର ଦିଶୁଛି। କାହା ନଜର ନ ଲାଗୁ।
ତମ ଦୁଇ ଜଣଙ୍କ ନୂଆ ଜୀବନ ପାଇଁ ତମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ରଙ୍ଗବତୀ, ତମେ ସୁଖରେ ରୁହ। ତମେ ତ କେତେ ଭାଗ୍ୟବତୀ, ରାଜା ତମକୁ ପସନ୍ଦ କରିଛନ୍ତି।
ରାନୀ ଏମିତି କାହିଁକି କହିଲା? ଏସବୁର ମାନେ କ'ଣ?
ସତରେ ମୋ ପୁଅ ତ କୋଟିଏରେ ଗୋଟିଏ। ତାକୁ ରଙ୍ଗବତୀ ପାଇ ବହୁତ ଭାଗ୍ୟବତୀ। ଏବେ ଶୁଭ ମୁହୂର୍ତ୍ତର ସମୟ ଆସିଗଲାଣି। ନିର୍ବନ୍ଧ ଆରମ୍ଭ ହେବ। ରାଜା ଆଉ ରଙ୍ଗବତୀ ମୁଦି ବଦଳ କରିବେ। ଆଜିଠୁ ତାଙ୍କ ଜୀବନରେ ଗୋଟେ ନୂଆ ସମ୍ବନ୍ଧ ଆରମ୍ଭ ହେବ।
ମା, ଆଉ ଟିକେ ଅପେକ୍ଷା କରିପାରିବେନି?
କ'ଣ ପାଇଁ କହୁଛୁ?
ମାନେ ରଙ୍ଗବତୀଙ୍କ ବାପା ମା ଆସୁଛନ୍ତି, ସେମାନେ ଆସିବା ଯାଏ ଟିକେ ଅପେକ୍ଷା କରିଗଲେ ଭଲ ହୁଅନ୍ତା।
ହଁ, ଠିକ କହୁଛୁ।
ତାଙ୍କ ଆଶୀର୍ବାଦଟା ନିହାତି ଦରକାର। ତାଙ୍କ ବିନା ଆଶୀର୍ବାଦରେ ନିର୍ବନ୍ଧ କାମଟା ପୁରା ହେବନି।
ବାପରେ, ଗୋଟେ ତ ବିଚିତ୍ର ଜୀବ ଥିଲା, ତାର ପୁରା ପରିବାର ଆସି ଏଠି ନାଟ କରିବେ।
ନମସ୍କାର।
ଗଲା କି ଗଲବେ, ମୁଣ୍ଡ ଖରାପ ହେଇଯିବ।
ମୁଁ ହିଁ ଆପଣମାନଙ୍କୁ ଖବର ପଠେଇଥିଲି ଆସିବା ପାଇଁ। ଆଜି ଆପଣଙ୍କ ଝିଅଙ୍କ ନିର୍ବନ୍ଧ।
ବାପା, ବୋଉ।
ତୁ କିଏ ଲୋ ମା?
ମଲା, ତମ ଆଖିରେ ପରଳ ପଡିଛି ନା କଣ ମା? ଇଏ ପା ଆମ ଝିଅ ରଙ୍ଗବତୀ।
ତତେଲେ ଇଏ ଆମ ଲଙ୍ଗ ଦେବୀ ଭଳିଆ ଦେଖାଯାଉଛି। ଆଉ
ଇଲୋ ମୋ ମାଲୋ, ବାପା, ତମେ ମତେ ଚିହ୍ନି ପାରୁନ କି? ଏସବୁ ପରେ ଏଇ ରାନୀ ଅପାଙ୍କ ପାଇଁ ହେଇଛି। ସିଏ ପରା ମୋର ଏଇ ହୁଲିଆ ବଦଳେଇ ଦେଇଛନ୍ତି, ନହେଲେ ମୁଁ କିଏ, ରାଜାବାବୁ କିଏ?
ପ୍ରିୟା, ଟିକେ ନିଜକୁ ସମ୍ଭାଳ, ଲୋକ ଦେଖୁଛନ୍ତି।
ଏ ପୁରା ପରିବାର ଗୋଟେ ଅନ୍ୟ ଗ୍ରହରୁ ଆସିଛନ୍ତି।
ହ୍ୟାଲୋ ମା, ମୋ ଝିଅକୁ ତୁ ଏତେ ବଡ଼ ଘରେ ବସେଇଛୁ, ଠାକୁର ତୋତେ କୋଟି ପରମାୟୁ ଦିଅନ୍ତୁ। ହ୍ୟାଲୋ ରଙ୍ଗ, ଆସୁନୁ ଏଇ ଖୁସିରେ ନାଚିବା।
ନାଟ କଲ, ନାଟ କଲ, ତମେ ମା ଦିଅ ଆଗେ ନାଟିଲ ଟିକେ।
ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହଲ କଥା।
ରଙ୍ଗବତୀ, ନାଚ ବନ୍ଦ କର ଆଉ ଚୁପଚାପ ଯାଇ ରାଜାଙ୍କ ପାଖରେ ବସ।
ପ୍ରିୟା ଏଇ ଘରୁ ବୋହୂ ଆଣୁଛି।
ଛି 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 ଛି, ଦେହରୁ ଗନ୍ଧ ବାହାରୁଛି। 6 ମାସ ହେଲା ବୋଧେ ଗାଧେଇନି।
ଆରେ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ, ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଜିକାଲି ସବୁ ସମ୍ଭବ।
କିନ୍ତୁ ଏ ଗାଉଁଲି ଅଶିକ୍ଷିତ ପରିବାରରେ ଭଞ୍ଜ ଘରର ବନ୍ଧୁ ବାନ୍ଧିଲେ କେମିତି?
ମୋତେ ଲାଗୁଛି ପ୍ରିୟା ମୁଣ୍ଡ ବୋଧେ ଖରାପ ହେଇଯାଇଛି। ତାଙ୍କୁ ଘର ମିଳିଲାନି ନା ଝିଅ ମିଳିଲାନି।
ସତରେ ପ୍ରିୟାର ମୁଣ୍ଡ କାମ କରୁନି, ନହେଲେ ସେ ଏମିତି କରିନଥାନ୍ତା।
ମା ଡାଲା, ମାଉସୀଙ୍କ ମୁହଁ କେମିତି ଶୁଖି ଯାଇଛି ଦେଖ।
ଏବେ ଶୁଖିଲାଣି କ'ଣ, ଦେଖିବୁ ରହ।
ପୁରା କଳା କାଠ ପଡ଼ିଯିବ।
ମୁଁ ତ କେବେ ଭାବିନଥିଲି ଏ ରଙ୍ଗବତୀଠୁ ତା ବାପା ମା ଆହୁରି ମଫସଲି ହେଇଥିବେ।
ତମେ ଆମର ଥମୁଦୁନି ହବତି, ଦୁହାଲ ଦୁହାଲ।
ଦୂରେଇ ଦୂରେଇ କ'ଣ ଠିଆ ହଉଛ ବା? ପାଖକୁ ଆସୁନ, ତମେ ପା ମୋ ସମୁଦୁଣୀ ହବ। ଆସୁନ, ଆମେ ଟିକେ କୁଣ୍ଢା କୁଣ୍ଢି ହବା।
ନାଇଁ ନାଇଁ ନାଇଁ, ହଁ, ଠିକ ଅଛି, ଠିକ। ସେଇଠି ସେଇଠି।
ସମୁଦୁନି ତିଲି ଲୋକକୁ ତିଲି ଲୋକ କୁନ୍ଦେଇବା କଥା ନା ଆଉ।
ରାଜା, ଏମାନେ ରଙ୍ଗବତୀଙ୍କ ବାପା ଆଉ ମା।
ବୁଢ଼ାଟି ହେଇଥାଅ।
ମା ପୁନାମ ତନ୍ଦି ତମକୁ ଏମିତି ବଲ ଲୋକ କଲି ଲକିଟାନ୍ତୁ।
ମା, ଏବେ ନିର୍ବନ୍ଧ କାମ ଆରମ୍ଭ କରନ୍ତୁ, ସମସ୍ତେ ତ ଆସିଗଲେଣି।
ରାନୀ ମୋ ବର୍ବାଦୀ ପାଇଁ ଭାରି ତରତର ହଉଛୁ ନା, କିନ୍ତୁ ମୁଁ ବି ପୁରୁଣା ଖେଳାଳି।
ମୁଁ ୟାଙ୍କ ପାଇଁ କାହିଁକି ବ୍ୟସ୍ତ ହେବି? ଏମାନେ କୋଉ ଏଠି ସବୁଦିନ ରହୁଛନ୍ତି? ପ୍ରିୟା, ତୁ ଖାଲି ଗୋଟେ କଥାରେ ଧ୍ୟାନ ଦେ, ରାଜାର ବାହାଘର ଯେମିତି ରଙ୍ଗବତୀ ସାଙ୍ଗରେ ହେଇଯାଉ, କାହିଁକିନା ତା ହାତରେ ସୌଭାଗ୍ୟବତୀର ରେଖା ଅଛି। ମୋର ତ ଠିକ୍ ଏମିତି ବୋହୂଟେ ଦରକାର ଥିଲା, ଯିଏ ବୋଲ ମାନିବ ଆଉ ମତେ ପୂଜା କରିବ। ବାସ୍, ଆଉ କିଛି ସମୟ, ଆଉ କିଛି ସମୟ ଆଖି ବନ୍ଦ କରିଦେ ପ୍ରିୟା। ଭୁଲିଯା ନା, ଭୁଲିଯା ଏ ରଙ୍ଗବତୀର ବାପା ମାଙ୍କୁ। ରାଜା, ରଙ୍ଗବତୀ, ଏଠିକି ଆସ। ରାନୀ, ଯା ନିର୍ବନ୍ଧ ମୁଦି ନେଇକି ଆସ।
ହେଲେ ଏଇ ଦୁଇ ଜଣଙ୍କ ବାହାଘର ହେଲା କେମିତି? ଏଇ ଦୁଇ ଜଣଙ୍କର ତ ତାଳମେଳ ଠିକ୍ ନାହିଁ।
ହଁ, ଜଣେ ରାଜରାଜେଶ୍ୱର ଆଉ ଜଣେ ବସ୍ତିର ରାଜକୁମାରୀ।
ହେଇରେ ଅପା, ଯାହା କୁହ ପଛକେ ମୋତେ ଏଇ ଯୋଡ଼ି ଜମା ବି ଭଲ ଲାଗୁନି। ଯେମିତି ରାଜା ଘର ପୁଅକୁ ବାସି ପଖାଳ।
ଏସବୁ ତ ହେବାର ଥିଲା, ନହେଥିଲେ ତ ମୋତେ ଆଶ୍ଚର୍ଯ୍ୟ ଲାଗିଥାନ୍ତା।
ଯାହା କୁହନ୍ତୁ ଇନ୍ଦ୍ରନାଥ ବାବୁ, ଆପଣଙ୍କ ସ୍ତ୍ରୀଙ୍କର ଏଇଆ ହିଁ ପ୍ରାପ୍ୟ। ଖାଲି ରାଜାଙ୍କ ପାଇଁ ମନ କଷ୍ଟ ହେଉଛି।
ମୋତେ ବି ରାଜା କଥା ଚିନ୍ତା କରି ବହୁତ ଦୁଃଖ ଲାଗୁଛି।
କିନ୍ତୁ ପୁଣି ଭାବୁଛି, ରାଜାଙ୍କ ପାଇଁ ମୁଁ କାହିଁକି ମନ ଦୁଃଖ କରିବି? ମୋ ଝିଅ ତାକୁ ଏତେ ଭଲ ପାଇବା ପରେ, ତାଙ୍କ ପାଇଁ ଏତେ ତ୍ୟାଗ କଲା ପରେ ମୋ ଝିଅର ଭଲ ପାଇବାକୁ ସେ ବୁଝିପାରିଲେନି। ସିଏ ଭୋଗିବେନି ତ ଆଉ କିଏ ଭୋଗିବେ?
ସମସ୍ତେ ଟିକେ ଇଆଡ଼େ ଧ୍ୟାନ ଦିଅନ୍ତୁ। ରାଜା ଆଉ ରଙ୍ଗବତୀଙ୍କର ଏବେ ମୁଦି ବଦଳ ହେବ, ତେଣୁ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଆରେ ପ୍ରିୟା, ତୁ ଏ କ'ଣ କରୁଛୁ? ରାଜା ବେକରେ ଗୋଟେ ମଫସଲି ଅପାଠୁଆ ଝିଅକୁ କାହିଁକି ଛନ୍ଦି ଦେଉଛୁ? ଆରେ ଏମାନଙ୍କ ଭିତରେ ତ କିଛି ବି ତାଳମେଳ ନାହିଁ, ଆକାଶ ପାତାଳ ଫରକ। ଏ ବାହାଘର କେତେ ଦିନ ତିଷ୍ଠିବ?
ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ, ମୋ ମାମଲାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ମୋ ପୁଅ ପାଇଁ କୋଉଟା ଭଲ ସେଇଟା ମୁଁ ଭଲ ଭାବରେ ଜାଣିଛି।
ତମେ ଭାସିଯାଅ, ମୋର କ'ଣ ଯାଉଛି? ଆଜିକାଲି ଯୁଗ ଓଲଟା, ଭଲ କହିଲେ ଖରାପ।
ନେ, ଏଇଟା ରଙ୍ଗବତୀକୁ ପିନ୍ଧେଇ ଦେ। ନେ ବାବା, ଏ ମୁଦିଟା ରଙ୍ଗବତୀକୁ ପିନ୍ଧା।
ଭଞ୍ଜ ପରିବାରରେ ରାଜା ପାଇଁ କ'ଣ ଆୟୋଜନ କରାଯାଇଛି? ଏ ବିବାହ, ବି ନିର୍ବନ୍ଧ, ସି ବ୍ରତଘର, ଡି ଜନ୍ମଦିନ।
ସଠିକ୍ ଉତ୍ତର ଦେବା ପାଇଁ ଟାଇପ୍ କରନ୍ତୁ TCA space ଧାରାବାହିକର ନାଁ ସ୍ପେସ୍ ଆପଣଙ୍କ ଉତ୍ତର ଏ, ବି, ସି କିମ୍ବା ଡି ଲେଖି SMS କରନ୍ତୁ 56060କୁ। ସଠିକ୍ ଉତ୍ତରଦାତାଙ୍କ ନାମ ପ୍ରକାଶ କରାଯିବ ଆସନ୍ତା ସୋମବାର ଏହି ଧାରାବାହିକରେ। ବିଜେତା ପାଇବେ ସେନ୍କୋ ଗୋଲ୍ଡ ତରଫରୁ ଏକ ଆକର୍ଷଣୀୟ ପୁରସ୍କାର।